କରୋନାର ଦ୍ୱିତୀୟ ଲହରରେ ଆରମ୍ଭ ହୋଇଛି 14 ଦିନିଆ ସଟ୍ଡାଉନ୍। ପ୍ରଶାସନ ପକ୍ଷରୁ ଏହି ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ଆଜି ସକାଳୁ ମଧ୍ୟ ତଦନୁଯାୟୀ ଲକଡାଉନ୍ ପାଳନ କରାଯାଇଛି। ତେବେ ବହୁ ଅମାନିଆ ବାଇକ୍ ଯୋଗେ ବାହାରକୁ ଆସୁଥିବାର ମଧ୍ୟ ନଜର ରହିଛି। ତିହିଡ଼ି ପୋଲିସ ଏବଂ ପିରାହାଟ ପୋଲିସ ମଧ୍ୟ ସେମାନଙ୍କୁ ଅଟକ ରଖି ଫାଇନ୍ ମଧ୍ୟ ଆଦାୟ କରିଛି। ଅନ୍ୟପଟେ କହିବାକୁ ଗଲେ ଗତକାଲିଠାରୁ ଆଳୁ ଦର ଆକାଶ ଛୁଆଁ ହୋଇଯାଇଛି। ବେପାରୀମାନେ ତାକୁ ହୋର୍ଡ଼ିଂ କରି ଚଢ଼ା ଦରରେ ବିକ୍ରି କରୁଥିବାର ଆଜି ମଧ୍ୟ ପ୍ରଶାସନ ନଜରରେ ଆସିଛି। 20 ଟଙ୍କାରେ ବିକୁଥିଲେ ମଧ୍ୟ ଦିନ 10:30 ବେଳୁ ଆଳୁ ମାର୍କେଟରୁ ଉଭାନ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ତାକୁ ଅଧିକରୁ ଅଧିକ ବିକ୍ରି କରିବା ପାଇଁ ବେପାରୀମାନେ ମସୁଧା କରୁଛନ୍ତି।
ହେଇଯାଇଛି। କାଲି ତ ଆଳୁ ରେଟ୍ କ'ଣ, ସନ୍ଧ୍ୟାବେଳେ ଆମେ ଶୁଣିଲୁ ଯେ ଆଳୁ ମିଳୁନାହିଁ ବଜାରରେ। ଆଜି ସକାଳୁ ଦେବି ଆଜି ଘଟଣା ଯେହେତୁ ଥିଲା, ସକାଳେ ଆମେ ଆସିଲୁ, ଆସିକି ସବୁ ପରିବା ଅଳ୍ପ ବହୁତ କିଣିଲୁ, କିନ୍ତୁ ଆଳୁର ଟୋଟାଲ୍ ମାର୍କେଟ ଯେଉଁଠି ଗଲା ବି କହୁଛନ୍ତି, ଆଜ୍ଞା ଆଳୁ ନାହିଁ, ଆଳୁ ଆସିଲେ ଦେଖିବା, ଏମିତି କହୁଛନ୍ତି ସମସ୍ତେ। ଆମେ ବାଧ୍ୟ ହେଇକି ଫେରିକି ଯାଉଛୁ, ଆଉ କ'ଣ କରିବୁ?
କ'ଣ ଦାବି କରିବେ ପ୍ରଶାସନ ନିକଟରେ?
ପ୍ରଶାସନ କରିବୁ, ସବୁ ମାର୍କେଟକୁ ଆଳୁ ଦିଅନ୍ତୁ, ସମସ୍ତଙ୍କୁ ଗୋଟେ ପରମାନେଣ୍ଟ ରେଟ୍ କରନ୍ତୁ, ସବୁ ଦୋକାନରେ ଅଳ୍ପ କିଛି ବନ୍ଦ ବାନ୍ଦ କରାହେଇଛି। କାରଣ ଦେଖାହେଉଛି ଯେ କି ପଶ୍ଚିମବଙ୍ଗରୁ ୱେଷ୍ଟବେଙ୍ଗଲ ବର୍ତ୍ତମାନ ହେଲା କରୋନା, ଆଉ ତାପରେ ତାଙ୍କର ଇଲେକ୍ସନ୍ ଗଲା, ଜାଣିଛନ୍ତି କି ମାର୍କେଟ କମ୍ ଆସୁଛି, କମ୍ ଆସିବାକୁ ଦୋକାନମାନେ ରଖିକି ସେଟା ହାଇଲାଇଟ୍ କରିକି କରୋନା ଟାଇମ୍ରେ ରେଟ୍ ବଢ଼ାଉଛନ୍ତି, ଆଉ କଳାବଜାର କରିକି କମ୍ କମ୍ ରେଟ୍ ଏଠି ଆଣିଲେ କମ୍ରେ ଏଠି ବିକ୍ରି କଲେ କ'ଣ ଆଳୁ ସର୍ଟେଜ୍ ହେଲେ ଅଟୋମେଟିକ୍ ରେଟ୍ ବଢ଼ିବ ଆଉ।
ଅଭିଯୋଗକୁ ଭିତ୍ତି କରି ଉପଜିଲ୍ଲାପାଳ ଠାରୁ ଆରମ୍ଭ କରି ଅତିରିକ୍ତ ଯୋଗାଣ ଅଧିକାରୀ ମଧ୍ୟ ତିହିଡ଼ିରେ ଛାନଭିନ ଆରମ୍ଭ କରିଛନ୍ତି। ତେବେ କୌଣସି ଦୋକାନରେ ଆଳୁ ନଥିବାର ପରିଲକ୍ଷିତ ହୋଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କୌଣସି ପରିସ୍ଥିତିରେ ଆଳୁକୁ ହୋର୍ଡ଼ିଂ କରାଯିବ ନାହିଁ। ଆଜି ମଧ୍ୟ ଗୋଟିଏ ଆଳୁ ଗାଡ଼ି ବର୍ତ୍ତମାନ ଆସିଛି ଏବଂ ସେ ଗୋଡାଉନରେ ଷ୍ଟକ୍ ରଖୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏହି ଆଳୁ ଦରକୁ ରୋକିବା ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି। ଲକଡାଉନର ଫାଇଦା ଉଠାଇବା ପାଇଁ ଯେଉଁ ବ୍ୟବସାୟୀମାନେ ଯେଉଁ ଉଦ୍ୟମ ଚଳାଇଛନ୍ତି, ତାଙ୍କୁ ଉଚିତ ଜବାବ ଦେବା ପାଇଁ ପ୍ରଶାସନର ଭୂମିକା ଅପରିହାର୍ଯ୍ୟ ହୋଇପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.